ନମସ୍କାର, ମୁଁ ତନିଷା ରାଣୀ ସ୍ୱାଇଁ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ବନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି OAV Foundation Day, eighth Foundation Day, district level OAV ଶାସନ ଆମ୍ବଗାଁରେ ଏଇଥ୍ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରାହେଉଛି। ସେଥିରେ ଗଞ୍ଜାମ ଡିଷ୍ଟ୍ରିକ୍ଟର 22ଟି ସ୍କୁଲ ଯୋଗ ଦେଇଛନ୍ତି। ତ ଚାଲନ୍ତୁ ଏବେ ଦେଖିବା କେମିତି ଚାଲିଛି ସବୁ।
ଇତ୍ୟାଦି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦିତ ହୋଇଛି। ନାଇଁ, ଦୀର୍ଘ 2 ବର୍ଷ ଧରି କରୋନା ପ୍ରଭାବରେ ଆପଣ ଜାଣିଛନ୍ତି, ସବୁ କାର୍ଯ୍ୟକ୍ରମ ପ୍ରାୟ ଅନଲାଇନ୍ ମୋଡ଼୍ରେ ହିଁ ହେଉଥିଲା। ଏଇ ବର୍ଷ 2 ବର୍ଷ ପରେ ଫିଜିକାଲ ମୋଡ଼୍ରେ ଏଇଟା ହେଇଛି, ସେଥିପାଇଁ ବହୁତ ବି ଖୁସି ଲାଗୁଛି।
ଆଦର୍ଶ ବିଦ୍ୟାଳୟର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ପାଇଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହୋଇଥିଲା। ଏଠି ଆମର ସାରା ଜିଲ୍ଲାର 22ଟି ଓଏଭିରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ସେମାନଙ୍କ ପାଖରୁ ଆମେ ଭଲ ପରଫର୍ମାନ୍ସ ଆଶା କରିଥିଲୁ ଏବଂ ପିଲାମାନେ ଆମର ଭଲ ପରଫର୍ମାନ୍ସ ଦେଇଥିଲେ। 22ଟା ଓଏଭିର ଡିଫରେଣ୍ଟ କାଟେଗୋରୀ ସବୁ computer, group song, group dance ସବୁ ହେଇଥିଲା। ଏଠୁ ବେଷ୍ଟ ଟିମ୍ ମାନଙ୍କୁ ଆମର ଜୋନାଲ ଟିମ୍କୁ ପଠାଯିବ, ଯେଉଁମାନେ କି ଖୋର୍ଦ୍ଧାରେ ପାର୍ଟିସିପେଟ୍ କରିବେ, ଜୋନାଲରୁ ଷ୍ଟେଟ୍ ଯିବ।
ସବୁ ପ୍ରକାର କମ୍ପିଟିସନ୍ ହେଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଉ ଆମର ଚିଫ୍ ଗେଷ୍ଟ ଆସିଥିଲେ, DO ma'am ଆସିଥିଲେ, ବିନିତା ମ୍ୟାମ୍, ଆଉ ତହସିଲଦାର, ଚେୟାରମ୍ୟାନ୍, ଲୋକାଲ ସରପଞ୍ଚ ଆଉ ଅଦର ଓଏଭି ଟିଚର୍ସ, ଷ୍ଟୁଡେଣ୍ଟସ୍ ସମସ୍ତେ ଆସିଥିଲେ। ସକ୍ସେସଫୁଲି କମ୍ପ୍ଲିଟ୍ ହେଲା।
ଦୀର୍ଘ 2 ବର୍ଷ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଜି ଏହି ଓଏଭି ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ ହେଲା। ଆମ ସ୍କୁଲରେ ବିଭିନ୍ନ ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଥିଲେ ଏବଂ ବିଭିନ୍ନ ପୁରସ୍କାର ମଧ୍ୟ ପାଇଲେ।
ଓଏଭି ଗୋଲିଆ ବୁଗୁଡ଼ାରୁ ଆଜି ଏଠାରେ ଏଲୋକେସନ୍ ପାଇଁ ପୁରସ୍କୃତ ହେଇଛି ଆଉ ବହୁତ ଖୁସି ଲାଗୁଛି ଏଠାରେ ସାଙ୍ଗସାଥିମାନଙ୍କ ସହିତ district level OAV Foundation Day celebrate କରିଥିବାରୁ।
ଓଏଭି ହିଞ୍ଜିଳିକାଟୁ ଆମ୍ବ ଗାଁରୁ ଆମର ଏଠାରେ ଏଇଥ୍ ଫାଉଣ୍ଡେସନ୍ ଡେ ଖୁବ୍ ଧୁମଧାମରେ ପାଳନ ହେଇଛି। ସାରାଦିନ ଆମେ ନାଚ, ଗୀତ ଏବଂ ଏସେ କମ୍ପିଟିସନରେ ସମସ୍ତେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ବହୁତ ଗୁଡ଼ିଏ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା, ଯେମିତିକି essay competition, debate competition, drawing and painting competition, ତାହା ସହିତ ଜୁନିୟର ସିନିୟର ୱାଇଜ୍ କରାଯାଇଥିଲା। ତ ସେଥିରେ ଯେଉଁ ଛୁଆମାନେ ଭଲ କଳା ପ୍ରଦର୍ଶିତ କଲେ, ସେମାନଙ୍କୁ ପୁରସ୍କୃତ କରାଗଲା। ଓଏଭି ଶାସନ ଆମ୍ବଗାଁ ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ସହ ମୁଁ ରିପୋର୍ଟର ଦିଦି ତନିଷା ରାଣୀ ସ୍ୱାଇଁ, କଳିଙ୍ଗ ଟିଭି।